Welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ସାଙ୍ଗମାନେ, ଆଜି ଗୋଟେ ମୁଁ ସର୍ଟ ଭିଡ଼ିଓ, ମାନେ ସର୍ଟ ରେସିପି ଭିଡ଼ିଓ କରୁଛି। ରେସିପି କ'ଣ ଦେଖନ୍ତୁ, ମାନେ ଛୋଟିଆ ରେସିପି। ଆଜି ଇଚ୍ଛା ଲାଗିଲା କିଛି କରି ଖାଇବି ବୋଲି। ତାପରେ ମୁଁ ଭାବିଲି କ'ଣ କରିବି। ସାଙ୍ଗମାନେ, ଘରେ ଗୋଟେ ଜିନିଷ ଥିଲା, ସେ ଜିନିଷକୁ ଆଣିଲି। ଆଣିକି ମୁଁ ତାକୁ ଫଟାଫଟ ରେସିପିରେ କରିଦେଲି, ମାନେ ରୋଷେଇ କରିଦେଲି। ଆଉ ସେ ରେସିପିଟା କ'ଣ ଆପଣମାନେ ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ, ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମର ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖାଯିବ। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଦେଖିବା କେମିତି କରୁଛି, କ'ଣ କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଷ୍ଟାର୍ଟ କରିଦେବା ଆମର ଏଇ ରେସିପି, ଛୋଟ ରେସିପି, ମାନେ ସର୍ଟ ଭିଡ଼ିଓ। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ଆଜି ନେଇଯାଇଛି ମକା ମଞ୍ଜି, ମାନେ ଗୋଟେ ମକା ମଞ୍ଜିର ରେସିପି କରିବାକୁ ଯାଉଛି। ଦେଖନ୍ତୁ, ମକା ମଞ୍ଜିକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମକା ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାପରେ ମକା ମଞ୍ଜି ଗ୍ରାଇଣ୍ଡିଙ୍ଗ କରିଲା ପରେ ସେଥିରେ କିଛି ବେସନ, ମାନେ 4 ଚାମଚ ବେସନ ପକାଇ ଦେଇଛି। ଆଉ 4 ଚାମଚ ବେସନ ପକାଇଲା ପରେ ମକା ଚୁନା, ମାନେ ମକା ଚୁନା ତା ହାଫ୍ ପକାଇଛି ମୁଁ, ମାନେ 2 ଚାମଚ ପକାଇଛି ମକା ଚୁନା। ଏହାପରେ ଦେଖନ୍ତୁ କ'ଣ ପକାଉଛି। ଏହାପରେ ମୁଁ ନେଇଯାଇଛି ଛୋଟ ଛୋଟ କଟା ପିଆଜ, ଛୋଟ ଛୋଟ କଟା ପିଆଜ। ଏହାପରେ ଛୋଟ ଛୋଟ କୋରାଯାଇଥିବା ଗାଜର, ମାନେ ଛୋଟ ଛୋଟ କୋରାଯାଇଛି ଗାଜର। ଏହାପରେ ଛୋଟ ଛୋଟ କଟା କଞ୍ଚା ଲଙ୍କା ମୁଁ ପକାଇ ଦେଇଛି, ଦେଖନ୍ତୁ। ଏହାପରେ ଛୋଟ ଛୋଟ କଟା ଧନିଆ ପତ୍ରକୁ ପକାଇ ଦେଇଛି ସେଇ ମକା ଗ୍ରାଇଣ୍ଡିଙ୍ଗ କରିଥିବା ମକାରେ, ଦେଖନ୍ତୁ। ଏହାପରେ ଅଦା ରସୁଣ ଛେଚା, ମାନେ ପେଷ୍ଟ, ଅଦା ରସୁଣ ପେଷ୍ଟକୁ ମୁଁ ସେଥିରେ ପକାଇ ଦେଇଛି, ଦେଖନ୍ତୁ। ଏହାପରେ କ'ଣ ପକାଉଛି ଦେଖନ୍ତୁ। ଏହାପରେ କିଛି ଜିରା ପକାଇ ଦେଇଛି ମୁଁ, ମାନେ ଛୋଟ ଚାମଚରେ ଗୋଟେ ଚାମଚ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ତାପରେ କ'ଣ କରିବା ଆଗକୁ ଦେଖନ୍ତୁ। ଆମର ଏଇ ଆଇଟମକୁ, ଆମର ଏଇ ଆଇଟମ୍ ହେଉଛି, ଦେଖନ୍ତୁ। ଏହାପରେ ମୁଁ ଶେଷରେ ପକାଇ ଦେଉଛି କିଛି ରିଫାଇନ୍ ତେଲ, ମାନେ ଛୋଟ ଚାମଚରେ 2 ଚାମଚ ରିଫାଇନ୍ ତେଲ ସେଥିରେ ପକାଇ ଦେଉଛି। ଆଜି ଆମର ବ୍ରେକଫାଷ୍ଟ ଆଇଟମ୍ କରିବାକୁ ଯାଉଛି, ମାନେ ମକା ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଗୋଟିଏ ଆଇଟମ୍ କରିବାକୁ ଯାଉଛି, ଦେଖନ୍ତୁ। ଏହାପରେ ସେ ସବୁ ଆଇଟମ୍ ପଡ଼ିଲା ପରେ ମୁଁ ତାକୁ ମିକ୍ସ କରିଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି, ଦେଖନ୍ତୁ। ଆଉ ଯଦି ମାନେ ଶୁଖା ରହିଗଲା, ତାହେଲେ ପାଣି କିଛି ପକାଇବେ ଆପଣ। ପୁଣି ତାକୁ ମିକ୍ସ କରିବେ, ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରାଯାଉଛି। ତାପରେ ମିକ୍ସ କଲା ପରେ ମୁଁ କିଛି ସମୟ ରଖିଦେବି, 5 ମିନିଟ୍ ଖଣ୍ଡେ ରଖିଦେବି ତାକୁ। ଏହାପରେ ମୁଁ ଗୋଟିଏ ତାବା ନେଉଛି। ତାବାରେ ମାନେ ଛୋଟ ଛୋଟ କରି ସେଥିରେ ଆମର ସେଇ ପେଷ୍ଟକୁ, ମିକ୍ସକୁ, ମକା ମଞ୍ଜି ଚୁନାରେ, ମାନେ ତାକୁ ମିକ୍ସକୁ ସେଥିରେ ମୁଁ ଛୋଟ ଛୋଟ କରି, ମାନେ ଯେମିତି ପିଠା କରନ୍ତି, ଛୋଟ ଛୋଟ।
ତାକୁ ମୁଁ ତେଲ ପକାଇ ତାକୁ ମୁଁ ଭଲ ଭାବରେ ପକାଇ ଦେଉଛି। ଦେଖନ୍ତୁ, ହାତରେ କେମିତି ପକାଉଛି ଆମର ଏଇ ମକାରେ ତିଆରି ଆଇଟମ୍ଟି। ଦେଖନ୍ତୁ, ତେଲ ପକାଇ ତାପରେ ତାୱାରେ ପକାଇ କେମିତି କରାଯାଉଛି ଦେଖନ୍ତୁ। ଏଇଟା ଆପଣ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ବ୍ରେକଫାଷ୍ଟରେ ଏଇଟା ଖିଆଯାଏ। ଦେଖନ୍ତୁ, ତାପରେ ମୁଁ ତାକୁ ଓନ୍ଲି 5 ମିନିଟ୍ ପରେ ତାକୁ ମୁଁ ଲେଉଟେଇ ଦେଉଛି, ମାନେ ଓଲଟେଇ ଦେଉଛି। ଆମର ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ପୁଣି ଥରେ ତାକୁ ଫ୍ରାଏ ହେବାକୁ ଦେବା, ମାନେ ସିଝିବାକୁ ଦେବା। ଦେଖନ୍ତୁ, ଆଜି ଆମର ଏଇ ବ୍ରେକଫାଷ୍ଟ କେମିତି ହେବ ଦେଖନ୍ତୁ। ଆମର ଆଜିର ଏଇ ବ୍ରେକଫାଷ୍ଟଟି ମାନେ ମକା ମଞ୍ଜିର ଗ୍ରାଇଣ୍ଡିଙ୍ଗରେ ଏଇ ଆଇଟମ୍ ତିଆରି ହେଉଛି। ମକା ମଞ୍ଜି ମସଲା ପେଚି କହନ୍ତି ଆକୁ, ମାନେ ଆମେ ଯେମିତି କହୁ ମକା ମଞ୍ଜି ମସଲା ପେଚି କହନ୍ତି। ଆକୁ ବ୍ରେକଫାଷ୍ଟରେ ଖାଇଲେ ହେବ। ଆ ସହିତ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇଲେ ହେବ, କିମ୍ବା ଆପଣମାନେ ଭାତ ସହ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ଆଜିର ରେସିପି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।